ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ହେଲ୍ଦି ବ୍ରେକଫାଷ୍ଟ ରେସିପିଟେ ବନେଇବା। ଆଉ ଏ ଶୀତୁଆ ପାଗକୁ ଏହି ହେଲ୍ଦି ବ୍ରେକଫାଷ୍ଟ ନା ବହୁତ ଦେହ ପାଇଁ ବି ଭଲ ଆଉ ବହୁତ ଟେଷ୍ଟି ବି ଥିଲା, ସେ ପୁଣି ବଳକା ଭାତରେ। ଚାଲନ୍ତୁ ବନେଇବା। ପ୍ରଥମେ ତ ମୁଁ ଏଠି ଗିନା ମାପରେ ଗୋଟେ ଗିନା ନେଇଛି। ଏବେ ମାନେ ନେଇଛି ଗୋଟେ ଗିନା ଭାତ, ବଳକା ଭାତ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେବା। ତାପରେ ସେହି ଗିନା ମାପରେ ଅଧା ଗିନା ନେଇଛି ସୁଜି, ସେହି ଗିନା ମାପରେ ଏକା ଅଧା ଗିନା ନେଇଛି ଦହି, ତାପରେ ସେହି ଗିନା ମାପରେ ଏକା ମୁଁ ଅଧା ଗିନା ନେଇଛି ପାଣି। ଏସବୁକୁ ଏବେ ଆଡ଼୍ କରିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ମୁଁ ଏଠି ଆଉ ଟିକେ ହେଲ୍ଦି ଆଉ କଲରଫୁଲ୍ ହେବା ପାଇଁ ମୁଁ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କା, ତାପରେ ବିଟ୍ରୁଟ୍ ଫାଳେ ନେଇଛି। କଲର୍ଟା ବି ଆସିବ ଆଉ ଦେହ ପାଇଁ ବି ବହୁତ ଭଲ ବିଟ୍ଟା ଖାଇଲେ, ସେଥିପାଇଁ ମୁଁ ଏଇଠି ନେଇଛି। ଦେଖନ୍ତୁ, ଫାଳେ ବିଟ୍ରୁଟ୍କୁ ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିଦେଲି। ତାପରେ ସେଥିରେ କଞ୍ଚା ଲଙ୍କା ଦୁଇଟି ଆଡ଼୍ କରିଦେଇଛି। କଞ୍ଚା ଲଙ୍କା ଏମିତି କାଟିକିରି ପକେଇଲେ ମାନେ ପିଠାରେ ବାଜିଲେ ରାଗ ଲାଗିବ, ସେଥିପାଇଁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣମାନେ କାଟିକି ବି ନେଇପାରିବେ। ତାପରେ ମୁଁ ଏଠି ଗୋଟେ ପିଆଜ, ଫାଳେ କ୍ୟାପ୍ସିକମ୍, ତାପରେ ଧନିଆ ପତ୍ର, ତାପରେ ଗୋଟେ ଗାଜରକୁ ଗ୍ରେଟ୍ କରିନେଇଛି। ଏସବୁକୁ ଗ୍ରାଇଣ୍ଡିଙ୍ଗ କଲା ପରେ ଗୋଟେ ବାଉଲକୁ ଦେଇଦେଲି। ତାପରେ ସେଥିରେ ଏବେ ଏସବୁକୁ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଏସବୁକୁ ଭଲ ଭାବେ ମିଶାଇଦେବା। ଏବେ ଦେଖନ୍ତୁ, ମୁଁ ବେଟର ବେଶୀ ମାନେ ମୁଁ ଏଠି ପରଜଣା ଦେଇଛି, ଜିରା, ସୋରିଷ, ଗୋଟେ କଞ୍ଚା ଲଙ୍କା ବି ଦେଇଛି ଏଠି। ଏସବୁକୁ ସେଥିରେ ଆଡ଼୍ କରିଦେବା। ପରଜଣାଟା ଦେଲେ ଆହୁରି ଟେଷ୍ଟଟା, ଚକୁଳିର ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ତାପରେ ମୁଁ ଏଠି ଅଧା ବେଟର ବାହାର କରିଦେଉଛି ଅଲଗା। ବେକିଂ ପାଉଡ଼ର ଦେଲା ପରେ ବେଟର ରଖିଲେ ଭଲ ହେବନି। ଯଦି ସାଙ୍ଗେ ସାଙ୍ଗେ ବନେଇବାକୁ ଚାହୁଁଛନ୍ତି, ତାହେଲେ ବେକିଂ ପାଉଡ଼ର ଦେଇ ସାଙ୍ଗେ ସାଙ୍ଗେ ବନେଇଦେବେ ସବୁ ବେଟର, ଆଉ ରଖିବେନି। ଯଦି ରଖିବେ, ଅଲଗା ବାହାର କରି ରଖିଦେବେ। ମୁଁ ସେସବୁ ସେଥିପାଇଁ ମୋର ଯେତିକି ଆବଶ୍ୟକ ମୁଁ ସେତିକି ରଖିଦେଲି ଏବେ, ଆଉ ଅଲଗା ବେଟର ଅଲଗା ବାହାର କରି ରଖିଦେଇଛି ଫ୍ରିଜରେ। ତାପରେ ଏବେ ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କଲି ବେକିଂ ପାଉଡ଼ର ଅଧା ଚାମଚ। ତାପରେ ଏବେ ତାୱାରେ ଟିକେ ତେଲ ଘଷି ନେଲେ, ଗ୍ରୀସ୍ କରିଦେଲି। ତାପରେ ଏବେ ସେହି ବେଟରକୁ ଆଡ଼୍ କରିଦେଲି। ସେହି ବେଟରକୁ ଦେଲା ପରେ ଦେଖନ୍ତୁ, ତାପରେ ଟିକେ ତେଲ ବି ମୁଁ ଏଠି ଛିଞ୍ଚି ନେଇଛି। ଟିକେ ସମୟ ଗଲା ପରେ ଆମେ ଆରପଟଟା ଓଲଟେଇବା। ଦେଖନ୍ତୁ, ଆମର ଚକୁଳିଟା ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି, ଆଉ ଖାଇବା ପାଇଁ ତ ଟେଷ୍ଟ ବି ଥିଲା, ଆଉ ଦେଖିବା ପାଇଁ ତ ବହୁତ ସୁନ୍ଦର, ଆଉ ଦେହ ପାଇଁ ବି ବହୁତ ହେଲ୍ଦି। ମୁଁ ଏମିତି ଦହି ସାଲାଡ଼ ସହ ସର୍ଭ କରୁଛି। ଆପଣଙ୍କ ଯାହା ଇଚ୍ଛା, ମାନେ ଭଜା କି ତରକାରୀରେ ବି ସର୍ଭ କରିପାରିବେ। ନିଶ୍ଚିତ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ଦେହ ପାଇଁ ହେଲ୍ଦି। ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏବେ ଦେଖନ୍ତୁ, ମୁଁ ଏବେ ଭାଙ୍ଗିକିରି ଚକୁଳି ଖଣ୍ଡଟା ଏବେ ଟେଷ୍ଟ କରୁଛି। ବହୁତ ଟେଷ୍ଟ ଥିଲା, ନିଶ୍ଚିତ ଟ୍ରାଏ କରନ୍ତୁ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।